ଆଜି ପିଲାଙ୍କ ପାଇଁ ଗୋଟେ କବିତା, ପକ୍ଷୀ ସମୁଦ୍ରର ଲଢ଼େଇ। ସମୁଦ୍ର କୂଳରେ ଗଛର ଡାଳରେ ଥିଲା ଗୋଟିଏ ପକ୍ଷୀ ବସା, ଥିଲା ଗୋଟେ ପକ୍ଷୀ ବସା। ପକ୍ଷୀର ଛୁଆଟି ପଡ଼ି ଭାସିଗଲା, ପକ୍ଷୀର ଛୁଆଟି ପଡ଼ି ଭାସିଗଲା, ଛାଡ଼ି ତା ଜୀବନ ଆଶା। ଅସହାୟ ପକ୍ଷୀ ଭାବିଲା ମୋ ଛୁଆ ସମୁଦ୍ରରେ ଯିବ ମରି, ସମୁଦ୍ରରେ ଯିବ ମରି। ବିଶାଳ ସମୁଦ୍ର ଲହଡ଼ିକୁ ଦେଖି ଭୟରେ ଉଠିଲା ଥରି। ଟିକି ଥଣ୍ଟରେ ସେ ଶୋଷିଲା ଜଳକୁ ଫିଙ୍ଗିଲା ମାଟିରେ ନେଇ, ଫିଙ୍ଗିଲା ମାଟିରେ ନେଇ। ଭାବିଥିଲା ମନେ ଆଜି ନହେଲେ ବି, ଭାବିଥିଲା ମନେ ଆଜି ନହେଲେ ବି, କାଲିକୁ ଦେବି ଶୁଖାଇ। ପକ୍ଷୀ ମନ କଥା ଜାଣି ଅନ୍ୟ ପକ୍ଷୀ ତା ପାଖରେ ଗଲେ ବସି, ଭାଇ ତା ପାଖରେ ଗଲେ ବସି। କହିଲେ ଭଉଣୀ କେବେ ପାରିବୁନି ସମୁଦ୍ର ଜଳକୁ ଶୋଷି, ତୁହି ସମୁଦ୍ର ଜଳକୁ ଶୋଷି। ଅଯଥାରେ ତୋର ବଳ ଯିବ ପୁଣି ଦୁଃଖ ରାଗ ବଢ଼ିପାରେ, ଦୁଃଖ ରାଗ ବଢ଼ିପାରେ। ବଡ଼ ମଣିଷର ସହିତ ଲଢ଼ିଲେ, ବଡ଼ ମଣିଷର ସହିତ ଲଢ଼ିଲେ ଗରିବ ଲୋକ ହିଁ ହାରେ, ଗରିବ ଲୋକ ହିଁ ହାରେ। ଟିକି ଚଢ଼େଇଟି କହିଲା ବିପଦେ ସହାୟତା ଦରକାର, ମୋତେ ସହାୟତା ଦରକାର। ବଡ଼ କାମ ପାଇଁ ଉପଦେଶ ନୁହେଁ, ବଡ଼ କାମ ପାଇଁ ଉପଦେଶ ନୁହେଁ, ଆସି ସହଯୋଗ କର କେହି, ଆସି ସହଯୋଗ କର। ତା କଥାକୁ ବୁଝି ପକ୍ଷୀ କୂଳ ଆସି ଶୋଷିଲେ ସମୁଦ୍ର ଜଳ, ଶୋଷିଲେ ସମୁଦ୍ର ଜଳ। ତାଙ୍କର ଏକତା ସାହସ ଖବର, ତାଙ୍କର ଏକତା ସାହସ ଖବର ପକାଇ ଦେଲା ଚହଳ, ପକାଇ ଦେଲା ଚହଳ। ବିଷ୍ଣୁଙ୍କ ବାହନ ଗରୁଡ଼ କହିଲା ପ୍ରଭୁ ପାଦ ତଳେ ବସି, ଯାଇ ପ୍ରଭୁ ପାଦ ତଳେ ବସି। ଶୋଷିବାକୁ ଯିବି ସମୁଦ୍ର ଜଳକୁ, ଶୋଷିବାକୁ ଯିବି ସମୁଦ୍ର ଜଳକୁ, ପକ୍ଷୀ କୂଳ ସଙ୍ଗେ ମିଶି ମୁହିଁ, ପକ୍ଷୀ କୂଳ ସଙ୍ଗେ ମିଶି। ବିଷ୍ଣୁ ବୁଝାଇଲେ ଆରେ ବୋକା ପକ୍ଷୀ, ସମୁଦ୍ର କି ଶୁଖିପାରେ, କେବେ ସମୁଦ୍ର କି ଶୁଖିପାରେ। ତୁଚ୍ଛାଶ୍ରମ ଯିବ ମୋତେ ଦୁଃଖ ଦେବ, ତୁଚ୍ଛାଶ୍ରମ ଯିବ ମୋତେ ଦୁଃଖ ଦେବ। ଲଢ଼ି ବରୁଣ ସଙ୍ଗରେ ତମେ ପଢ଼ିଲ ସଙ୍ଗରେ। ଗରୁଡ଼ କହିଲା ଉପଦେଶ ନୁହେଁ ଲୋଡ଼ା ଏବେ ସହଯୋଗ, ପ୍ରଭୁ ଲୋଡ଼ା ଏବେ ସହଯୋଗ। ଆମର ଏକତା ଇଜ୍ଜତକୁ ରଖ, ଆମର ଏକତା ଇଜ୍ଜତକୁ ରଖ, ଭାଙ୍ଗି ସମୁଦ୍ରର ଗର୍ବ, ଭାଙ୍ଗି ସମୁଦ୍ରର ଗର୍ବ। ଅନ୍ତର୍ଯାମୀ ବିଷ୍ଣୁ ଶଙ୍ଖ ଚକ୍ର ଧରି ଆସିଲେ ଗରୁଡ଼ ସାଥେ, ଆସିଲେ ଗରୁଡ଼ ସାଥେ। ତାଙ୍କୁ ଦେଖି ରାଜା ବରୁଣ ଆସିଲେ, ତାକୁ ଦେଖି ରାଜା ବରୁଣ ଆସିଲେ, ପକ୍ଷୀ ଛୁଆ ଧରି ହାତେ, ପକ୍ଷୀ ଛୁଆ ଧରି ହାତେ। ସହଯୋଗ ଆଉ ଏକତା ବଳରେ ପକ୍ଷୀ କୂଳ ଜିତିଗଲେ, ଭାଇ ପକ୍ଷୀ କୂଳ ଜିତିଗଲେ। ପରାମର୍ଶ ନୁହେଁ ସାହସ ସହଯୋଗ, ପରାମର୍ଶ ନୁହେଁ ସାହସ ସହଯୋଗ, ଲୋଡ଼ା ହୁଏ ସବୁବେଳେ, ଲୋଡ଼ା ହୁଏ ସବୁବେଳେ, ଲୋଡ଼ା ହୁଏ ସବୁବେଳେ ଭାଇ, ଲୋଡ଼ା ହୁଏ ସବୁବେଳେ। ଶିଶୁ କବିତା ଶେଷ ହେଲା। ନମସ୍କାର।